ସେଇ ବୋଉ ବାହାରିଲେ ମନ୍ଦିର। ଆଜି ହେଉଛି ବାପା ବୋଉଙ୍କର ଆନିଭର୍ସରୀ, ତ ସେଥିପାଇଁ ବୋଉ ଟିକେ ମନ୍ଦିର ଯାଉଛନ୍ତି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଭାଇର ବ୍ରତଘରର ଭିଡ଼ିଓ କିଛି ଅପଡ଼େଟ୍ କରିନି, ଆପଣମାନେ ଦେଖିନାହାନ୍ତି। ତ ଭାଇର ବ୍ରତଘର 10 ତାରିଖରୁ ସରିଯାଇଛି ଆଉ ମୁଁ ସବୁ ଭିଡ଼ିଓ କରିଛି, କିନ୍ତୁ ତାକୁ ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ପାଇନି। ତ ଏଡ଼ିଟ୍ କଲେ ମୁଁ ନିଶ୍ଚୟ ଅପଲୋଡ଼ କରିବି। ଆଉ ଆଜି ହେଉଛି ଗୋଟେ ବଡ଼ ବହୁତ ଖାସ୍ ଦିନ। ଆଜି ବାପା ବୋଉଙ୍କର ଆନିଭର୍ସରୀ ଅଛି। ଆଉ ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବୋଉ ବର୍ତ୍ତମାନ ମନ୍ଦିର ବାହାରି ଗଲେଣି। ଆଉ ଆଜି ବାପା ତ ବର୍ତ୍ତମାନ ବୋଧେ ସ୍କୁଲ ପଳେଇବେ, ତ ଏଇ ମର୍ଣ୍ଣିଂରେ କିଛି ବି କରିହେବନି। କିନ୍ତୁ ବାପା ବୋଉଙ୍କ ଲାଗି ନୂଆ ଶାଢ଼ୀ, ନୂଆ ଡ୍ରେସ୍ ହେଇଛି। ଆଉ ଆଜି ରାତିରେ ସେଲିବ୍ରେଟ୍ କରାହେବ, ତ ଆପଣମାନଙ୍କୁ ମୁଁ ସବୁ ଅପଡ଼େଟ୍ କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବୋଉ ମନ୍ଦିରରୁ ପଳେଇ ଆସିଲେଣି। ଏବେ କ୍ରିଷ୍ଣାକୁ, କ୍ରିଷ୍ଣା, ଆଜି ଅଜା ଆଈଙ୍କର କ'ଣ?
Happy birthday.
Happy birthday.
Anniversary.
Anniversary ଅଜାଙ୍କର ନା ଆଈଙ୍କର?
ଦି ଜଣଙ୍କର।
ଆନିଭର୍ସରୀ ଦି ଜଣଙ୍କର ହୁଏ କି?
ବାବା।
ଦେଖନ୍ତୁ, ବୋଉଙ୍କର ଏଇ ଶାଢ଼ୀଟି ଆମ ସୋନି ଆଣିଥିଲା। ଦେଖନ୍ତୁ କେମିତି ଲାଗୁଛି, କହିବେ ନିଶ୍ଚିନ୍ତ। ଆଉ ବାପାଙ୍କର ଡ୍ରେସଟା ବାକି ଅଛି। ବାପା ଏବେ ଠାକୁର ପୂଜା କରୁଛନ୍ତି।
କୋଉଠି?
ରାନୀ ନାନୀ ଘରେ। ଉଠେଇ ଦିଅ ସେଇଥିରେ।
ତମ ପାଇଁ ଡ୍ରେସ୍ ରଖା ହେଇଛି। ଆସ ହୋଇ ହଁ।
ଡ୍ରେସ୍ ରଖା ହେଇଛି। ଏ। ବାପା, ଏଇଟା କଣ ପ୍ରଥମ ହେଲା ନମସ୍କାର ନା ଆଗରୁ ହେଇଥିଲା? ଓ, ସବୁ ବର୍ଷ, ବର୍ଷରେ ଥରେ। ଏବେ ବି ନମସ୍କାର କରେ ବାପା, ଏଇ କଥା କହିବେ।
ମାକଡ଼ ଭଳିଆ।
ମାଙ୍କଡ଼ ଭଳିଆ।
ଏଇଟା ଠିକ ନା?
କୃଷ୍ଣା ପୁରା ଏବେ ଆଉ ଲଗାମ ଛଡ଼ା ହେଇଗଲାଣି, ଆଉ ତାର ଡର ଭୟ ନାହିଁ। ଦାଣ୍ଡକୁ ତାର ପଳେଇଲାଣି ଖେଳିବା ପାଇଁ ଏକା ଏକା। ଆଉ ମୋ ସାଙ୍ଗ ଦରକାର ନାହିଁ ତାର। ମାନେ ମୁଁ ନହେଲେ ସେ ଯାଉନଥିଲା। ଦେଖନ୍ତୁ, ଏକା ଏକା କେମିତି ଦାଣ୍ଡରେ।
ହଉଛି।
ସେ ଚୁଟି ପକେଇଛି।
ମତେ ଦେଖେ।
ଏ, ସେ ଗୋଟେ ଆଖିରେ
ଏଇ ଶୁଭ ପିଉ ଅତି ହଉଛ ତୁମେ ଦି ଜଣ।
ଦାଣ୍ଡରେ ଖେଳୁଛି, ସେଇଟା ବହୁତ ବଡ କଥା। ଆନିଭର୍ସରୀ ସେଲିବ୍ରେଟ କରିବା ପାଇଁ ଏଇ ସବୁ ବାପା ବୋଉଙ୍କର ଫ୍ରେଣ୍ଡ ମାନେ ଆସିଛନ୍ତି। ବେଟୁ, ଆଜି ବଟି ଆଜାଙ୍କର କଣ? ଆଜି ବଟି ଆଜାଙ୍କର କଣ?
ସ୍ଥିର ହେଇକି ବସ, ସ୍ଥିର ହେଇକି, ସ୍ଥିର ହେଇକି।
କଣ? ବଡ ପାଟରେ, ବଡ ପାଟରେ। ଆନିଭର୍ସରୀ।
ହଁ, ତାପରେ ବୋଲ ନମ ଶିବାୟ ବୋଲ। ତମେ ବୋଲି ପାରିବନୁ। ଏଇ ଜଣେ ଜଣେ ବୋଲ। ଓମ୍ ତ୍ରୟମ୍ବକ ବୋଲ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ବୋଲ ତାପରେ ଗୁରୁ ବ୍ରହ୍ମା ପିଲା।
ସବୁଠାରୁ ସୁନା ପିଲା ହଉଛି ଏଇ। ଦେଖିବା ତୁମ ଭିତରେ ସୁନା କିଏ?
ମୁଁ।
ଦେଖି ମୁଁ ଯାହା କହିବି।
ଶୁଭମ ନନା ଆସିଲେ ବୋଧେ। ଶୁଭମ କକୁ ନନା।
ଶୁଭ ମାମୁଁ, ଶୁଭ ମାମୁଁ। ମତେ ରେଡ୍ କଲର ଦରକାର, ମତେ ରେଡ୍ ଦରକାର।
ମୋର
ନଥାନା ଠିଆ।
ନେ ନେ।
ରୁହ ରୁହ।
ଏ।
ତୁ ଫଟୋ।
ସମସ୍ତେ ଯାଅ, ସମସ୍ତେ ଯାଅ।
Happy anniversary.
ହଁ। ଦିଅ, ଦେ।
ବୋଉଙ୍କର ଆଜି ମଙ୍ଗଳ ନା କଣ?
କଣ କି କରୁଛି ଏଇଟା?
ରୁହ, ସମସ୍ତଙ୍କୁ I ଖୋଇଦେବ, ରୁହ।
ଭାଉଜ, ତୁମେ ଜିତୁ କହିବ ନା?
Photo photo.
ଇଏ ଫଟୋ ଉଠା। ପ୍ରଜ୍ଞା, ଭାଉଜ ଟିକେ ଆଡକୁ ଘୁଞ୍ଚି ଆସିକି ପ୍ରଜ୍ଞାକୁ କହିଦିଅ।
ଧନ ଧନ, ଅଜୟଙ୍କ ପାଖରେ ଫଟୋ ଉଠେଇବ ଗୋଟେ। ହଁ।
ଫୁଲ ସାଙ୍ଗରେ କେକ୍ ଦବ।
ଫୁଲ ସାଙ୍ଗରେ। ରୁହ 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 ରୁହ, ହଁ।
ନନା, ତୁ ସବୁ ଛୁଆଙ୍କୁ ଖଣ୍ଡେ
ରୁହ, ବେଲୁନ ଏଇଖା ନାଇଁ, ଦିଆହବ ଲାଷ୍ଟକୁ ବେଲୁନ।
କାଟିକି
ଏଇପଟେ ଫଟୋ ଉଠା।
ଏଇ ବେଲୁନ ପଛରେ।
ଫଟୋଟା ସିଏ ଉଠଉଛି, ମୁଁ ଖାଲି ରେକର୍ଡିଂରୁ।
ପୁଅକୁ ଟିକେ କହିଦିଅ, ପୁଅକୁ କହିଦିଅ।
ପଛରେ ପଛରେ।
ମୁଁ ଖାଲି ରେକର୍ଡିଂରୁ ଉଠାଉଛି।
ତୁ ଇଏ ପୁଅ ଟିକେ କହିଦିଅ।
ଦିଆ।
ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ। ହଁ, ଏଇଠି
ବ୍ୟସ୍ତ ହୁଅନା।
ରୁହ ସମ।
ରୁହ ରୁହ ରୁହ, ଝିଅ ଟିକେ ସିନୁ କହିଦେଇଛ ନା?
ହେ, ମୋର ଦରକାର ନାହିଁ, ସେ ଖାଆନ୍ତୁ ଛୁଆ।
ସିନୁ ଖୋଲିବାଟା ଫଟୋଟା ଉଠେଇ।
ସିନୁ ଖୋଇବ ସେଠି, ପୁଅ ଫଟୋଟା ଉଠେଇବ।
ରୁହ।
ଖୋଇଦବୁ।
ଫଟୋ ଉଠେଇନି।
ଏଇ ଯୋଉ
ହଁ, ଆଚ୍ଛା ଆଚ୍ଛା, ଏ ପିଲେ।
ସିନୁ ଟିକେ କାଟୁ, ସିନୁ କାଟୁ।
ନା, ମୁଁ କାଟିବି।
ନା ନା, ରହ, ଦଉଛି ତୋର।
ମୁଁ ବଡ଼ ବଡ଼।
ତୁ ନେଇଯିବୁ।
ଏଇ ସିନୁ ଫଟୋ ଉଠା। କଲୁ ନନା, ଆଙ୍ଗର ଆଙ୍ଗର।
ଫଟୋ।
ଏଇ ସେପଟେ କ୍ୟାମେରାମ୍ୟାନ ରେଡି ଅଛି।
ଏ ସିନୁ ସାଡେ ଫଟୋ ଉଠା।
ହଁ।
କାହାକୁ ଦିଅ।
ଶୁଭମ, ଶୁଭମ କ୍ୟାମେରାମ୍ୟାନ ବା ମୋର ଭିଡିଓ।
ତତେ ଦେଇଦିଏ, ତୁ ସାଡେ ଫଟୋ ଉଠେଇ ଯା।
ହଁ।
ଫୁଲ ପୁରା ଫୁଲ ଦେଲ।
ରାନୀ ଯା।
ମୁଁ ଖୋଇଦିଏ, ମୁଁ ଖୋଇଦିଏ, ମୁଁ ଖୋଇଦିଏ, ଫଟୋ ଉଠା।
ନେ।
ହେଇ ହେଇ ଧନ, ଟିକେ ମୁହଁ ଦେଖ।
ହେଇ ହେଇ, ସମସ୍ତେ ଖାଇଲେ, ସମସ୍ତେ।
ନେ, ଜମା ଆ ଦେଖଉନି ସେ, ସେମିତି ଫଟୋ ଉଠା।
ଫଟୋ ଉଠା କାଖ।
କା ଖାଇଲେ ଫଟୋ ଉଠିବେ ତାର ଗୋଟେ।
ହଁ।
ଏଇଟା ଧରିଦେଇଛି କଣ ଆଉ ଏ କାଖ।
ଅଜା, ଅଜା ଟିକେ କାଖାନ୍ତୁ।
ହଁ, ତତେ ଦେବି, ତତେ ଦେବି, ତତେ ଦେବି, ତତେ ଦେବି। କାଖ କାଖ, ଗୋଟେ ଫଟୋଟା ନ
ହଁ।
ଏଇ ରେ, କହିଦିଅ ଟିକେ ଟିକେ, ଖାଲି ଗାଲରେ ମାରିଦେ, ଟିକେ ଗାଲରେ।
ମାରିଦେ ଖାଲି ଟିକେ, ସରିଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଖାଇବନି ଯ।
ହେଲା। ମୋ ବାପାଙ୍କୁ
ଏ ଆନିଭର୍ସରୀ ଶେଷ ହେଇଗଲା। ଏଇ କ୍ରିଟା ମୁହଁ ଦବ ଏମିତି ମେଞ୍ଚେ ଖାଇ ଦେଇଛି, ମୁହଁ ପକେଇଲାଣି ଚଟକିନି।
ନା ନା, ତାକୁ
ନାଇଁ, ଅନ୍ଧାର।
ଫୋନ ନାଇଁ।
ହଁ।
ହଁ।
ଲାଇଟ୍ ପକେଇ ଦଉନୁ।
ଏଇ ଲାଇଟ୍ ପକେଇଦେ, ଲାଇଟ୍ ପକେଇଦେ।
ବୋଉ।
ଏଇ ଭାଇ ଆସ।
ଏଇ ନମସ୍କାର କରୁଛି।
ଫଟୋ ଉଠା ହବନି?
ନା, ଫାଷ୍ଟ ଲାଇଟ୍ ମାରିଦେଇଛି ନା।
ଆଉ ଫଟୋ ଉଠା, ଫଟୋ।
ଖାଇଦିଅ।
ଖୋଇଦେବି।
ତୁ କୋଉଠି ଅଛୁ?
ଏଇ ଏଇ ଆ।
ହଁ, ହେଲା, ସେଇଟା ହବ ନା।
ଆଶୀର୍ବାଦ କର ଟିକେ।
ଟିକେ ଆଶୀର୍ବାଦ କରିଦିଅ।
ହଁ।
ହୁଁ, ସେଠି ଅଛି। ଅଛି।
ଏ ଟିକେ ଖାଇଦେ, ଟିକେ ମିଠା ଟିକେ ଖାଇଦେ, ଖାଇଦେ। ହଁ, ଦେଖିନି କଣ ଲାଗୁଛି। ହଉ ହଉ, ହେଲା।
ଖାଇବନି କାହିଁକି?
ମୁଁ ଟିକେ ଦିଏ, ଖାଇଦେ ଦେ ଟିକେ। ଦେ ଦେ, ପୁଅ ଖାଇଦେ। ନେ, ମୁଁ ଦଉଛି ଟିକେ ନାକୁ ଖା। ହଁ, ଖାଇଦେ ଯା।
ପୁରା ଫଟୋ ଉଠିଲା ବେଳକୁ ପଳେଇ ଯାଉଛି କୁଆଡେ।
ଇଏ ଭାଇ ଆସିଲେ ପୂଜା କରିବା ପାଇଁ।
ହବ ନା, ହବ ନା। ମତେ ଆଉ ଗୋଟେ ଚଗଲା ହେଇ ଖେଳୁଛି ଦେଖନ୍ତୁ, ବେଲୁନ ଧରିକି। ମୋ ପୁଅକୁ କେକ୍ ଖାଇବା ଭାରି କଷ୍ଟ। ଖାଇଦେଲି। ତ ବାପାଙ୍କର ଏଇ ଚପଲ ଗିଫ୍ଟ ଆସିଛି, ବୋଉଙ୍କର ବି ଆସିଛି। ଏ ମୋ ବୋଉଙ୍କର ପିନ୍ଧ।
ପିନ୍ଧ ପିନ୍ଧ।
ଏଇଟା ମୋ ତରଫରୁ ବାପା ବୋଉଙ୍କୁ ଗିଫ୍ଟ।
ପିନ୍ଧ।
ହଁ, ହେଇଛି।
ଇଏ ମୋର ନଥିଲା ଗୋଟେ କରିଥିଲି। ଏଇଟା କାହା କରିଥିଲି?
ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୋ ସାନ ବୋଉ ତରକାରୀ କରିଛନ୍ତି। ବିବାହ ବାର୍ଷିକୀ ସ୍ପେଶାଲ ବୁଟ ଆଳୁ ତରକାରୀ ହଉଛି। ତ ସାନ ବୋଉ କରିଛନ୍ତି ଚକୁଳି ପିଠା, ବୁଟ ଆଳୁ ତରକାରୀ ହବ ଆମର ଆଜି। ମୁଁ ଆଙ୍କୁ କେବେ ଭିଡିଓରେ ଆଣିନଥିଲି। ଦେଖନ୍ତୁ, ଏ ମୋ ସାନ ବୋଉ ମୋର। ୱାଓ, ବଢିଆ ବାସ୍ନା ହଉଛି।
ଆଉ କଣ କହିଲା, ଦେଖ, ବଡ ଝିଅଟେ ମତେ କହିଲାଣି, 30 ବର୍ଷ ହେଲାଣି ଚାଲିଛି, ମତେ ଗୋଟେ କଲେନି, କିଛି କହିଲେନି, ମୁଁ ଯାଇଥିଲି।
ଆଈ କହୁଛନ୍ତି।
ଘରକୁ ଫେରି ଆସିଛନ୍ତି, ହେଲେ ମତେ କହିଲେନି।
ହଁ, ସାନ, ତୁମର କେତେ? ମତେ ରହୁନ।
ମୋର ଅପ୍ରିଲ 29 ପା।
ଏପ୍ରିଲ 29, ମାର୍ଚ୍ଚ 29 ଭାବୁଥିଲି।
ନା, ଏପ୍ରିଲ 29।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତରକାରୀଟା ପୁରା ୱାଓ ଦେଖାଯାଉଛି ପୁରା। କ୍ୟାମେରା ଟିକେ ରେଡ୍ ରେଡ୍ ଦେଖାଉନି, କିନ୍ତୁ ମୋ ଆଖିକୁ ପୁରା ରେଡ୍ ରେଡ୍ ଦେଖାଯାଉଛି ଦେଖନ୍ତୁ। ତା ଦେହରେ ପୁଣି ଡାଲମା ମିକ୍ସ କରାହବ ନା କଣ? ଏଇଟା ଭାଇ ଭେରାଇଟି ତରକାରୀ, ମାନେ ସ୍ତ୍ରୀ ଲୋକଙ୍କ ତରକାରୀ। ଆଉ ସକାଳର ଡାଲମା, ରାତିର ବୁଟ ଆଳୁ ସିଝା, ସେ ମିଶିକି ମିକ୍ସ ହେଇଯିବ ଗୋଟେ। ଏଇଟା ସବୁ ଘରୋଇ ସ୍ତ୍ରୀ ଲୋକ ମାନଙ୍କର ଟେକ୍ନିକ ଥାଏ, ନଷ୍ଟ ହବନି ଜିନିଷ।
ବୁଟ ଆଳୁ ତରକାରୀ ମାରିଦେଲେ ହେଇଯିବ ଆଉ।
ଫୁଟିଗଲେ ହେଇଯିବ ସବୁ। କଲରଟା କିନ୍ତୁ ବଢିଆ ହେଇଛି। କ୍ୟାମେରାରେ କିନ୍ତୁ ଧଳା ଧଳା ଦେଖାଯାଉଛି, କିନ୍ତୁ ନ୍ୟାଚୁରାଲ ଭଲ ଲାଗୁଛି ପୁରା।
ଦିନରେ ହେଇଥିଲେ ଲାଲ ଦେଖାଯାଏ।
ଏବାର ଇଏ ବି ଗୋଟେ ପ୍ରକାର କେକ୍, ଆଉ ଚକୁଳି ପିଠା କେକ୍। ତ ରାତିରେ ଆମର ଏଇ ଖାନାଟି ଖିଆ ହବ। ଆନିଭର୍ସରୀ ସ୍ପେଶାଲ ଚକୁଳି ପିଠା, ବୁଟ ଆଳୁ, ସେ ଡାଲମା ସବୁ ମିକ୍ସ ଗୋଟେ ତରକାରୀ, ଡାଲି ବି ମିଶିଛି।
ଜଣା ପଡିବନି। ନଷ୍ଟ କାହିଁ ହବ? ତରକାରୀ ମାରିଦେଲେ ହେଇଯିବ ଆଉ କଣ।
ହଁ, ମୁଁ ନଷ୍ଟ ଘର ଲୋକ ଖାଇବା କଥା ଆଉ। ସାନ ଭାଇ ମୋତେ ଟେଷ୍ଟ କରିବା ପାଇଁ ଦେଇଛନ୍ତି, ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ବହୁତ ହି ବଢିଆ ହେଇଛି। ସେ ସକାଳ ତରକାରୀ ମିଶୁ କି ଗାଧୁଆ ବେଳର, କିନ୍ତୁ ଟେଷ୍ଟ ଭଲ ହେଇଛି, ଜଣା ହିଁ ପଡୁନି। ତ ଆପଣମାନେ ବି ଏହା କରିବେ, ସକାଳେ ଯୋଉ ଜିନିଷ ବଳିଥିବ ଆଉ ୱେଷ୍ଟ କରିବେନି, ତାକୁ ଏମିତି ହିଁ କରିଦେବେ ମିଶେଇ ମାଶେଇକି ରାତିରେ ଚଳେଇଦେବେ।
ମିଶେଇ ମାଶେଇ କରିଦେବେ।
ମାନେ ସତରେ ବହୁତ ବଢିଆ ହେଇଛି, ଜଣା ପଡୁନି, ବଢିଆ ହେଇଛି।
ଡାଲି ଉପରେ ଆଇଟମ୍ ନା ସବୁ ସେଇ ଡାଲିରେ ହଉଛି।
ବେଶୀ ହୁଏ।
ହଁ।
ଡାଲି ଯଦି ବଳିଥିବ, ରାତିରେ ବି ଡାଲି ଟିକେ ଆମେ ଡାଲମା କରି ହେଇଯିବ, କିଛି ଅସୁବିଧା ହବନି।
ପରିବା ଟିକେ ସିଝେଇ ପକେଇଦେଲେ, ଭଲ ଟିକେ ଛୁଙ୍କ ଦେଇଦେଲେ ହେଲା।
ଡାଲମା ହେଲା, ଆଉ କଣ, ଡାଲିଟା ଆଉ ନଷ୍ଟ ହେଲାନି। ଆଉ ଫ୍ରିଜରେ ରଖିଲେ ମାନେ ଜିନିଷ ଖରାପ ହେଲା, ତାପରେ ଖାଇବାକୁ ମାନେ ଭଲ ଲାଗିବନି। ତେଣୁକରି ତାକୁ ରାତିରେ ଆଡଜଷ୍ଟ କରିଦେଲେ ହେଇଗଲା।
ମୁଁ ତ ସେଇଆ କରେ।
ଏଇ ବାପା ତାଙ୍କର ଖାଇଲେଣି। ବାପା, ତରକାରୀ ଭଲ ହେଇଛି ନା? ଦି ଯା ଟିକେ ରୋଷେଇ କରୁଛ ତ, ଦି ଯା ରୋଷେଇ କରୁଛ। ବାପା ଖାଇବା ଆରମ୍ଭ କରିଦେଲେଣି, ଆମେ ସମସ୍ତେ ଏଇଖିଣା ଖାଇବୁ। ଖାଇବୁନୁ? ବାବା ସାଙ୍ଗେ ଖାଇବୁ। ଖାଇଦଉଛ?
ନା, ଖାଇବି।
କଣ ଖାଇଲୁ?
ରାଧିକା ଦେଲେ ଖାଇବି।
ରାଧିକା ଦେଲେ ଖାଇବୁ? ରାଧିକା ତ ଲଗେଇକି ଆଜି ଟିଉସନରେ କଣ କଣ ପଢିଲୁ କହିଦେ ତ।
ମେଣ୍ଢା କୁଣ୍ଡିର ଛୋଲା।
ଏଇଟା ଗୋଟେ ପାଠ। ଏବେ ନା, ବୁଟ ଆଳୁ, ବୁଟ ଆଳୁ, ସେଟା ବୁଟ ଆଳୁ, ସେ ଖାଲି ଗୋଟେ ଗୋଟେ ଗାଜର ମିଶି।
ଡାଲମା ନାହିଁ। ଦେଖୁନ, ଡାଲମା କୋଉଠି ଡାଲି ଅଛି ଏଥିରେ? ବୁଟ ଆଳୁ ତରକାରୀ ସବୁ ପରିବା ପଡିକି ହୁଏ ନାଇଁ?
ଆଉ ନୂଆ ରୋଷେଇଟା।
ଆଉ କଣ?
ଆରେ, ତୁମେ ଏଇଠି ବସି ପଡ। ଧନ, ତୁ କଣ ଖାଉଛୁ? ହୁଁ?
ମେଣ୍ଢା।
ମେଣ୍ଢା।
ଆନେସା ନାଦିଛନ୍ତି, ଆନେସା ନାଦିଛନ୍ତି କଣ ନା? ମୁଁ ତ ଝରକାରେ ଦେଖୁଥିଲି, ତତେ ନାଦୁଥିଲି ତ। ଅ ଆସୁନି? ଆସୁଛି। ହୁଁ, ଓଡିଶାରେ କେତେଟା ଜିଲ୍ଲା କହିଲୁ?
ମେଣ୍ଢା, ମେଣ୍ଢା।
47ଟା। ଓଡଙ୍ଗ, ଝାଟିଆ, ବାମଦେବପୁର, ଭଗତ।
ଦି ଜଣ ଯାକ ପୁରା ବସିଛ ପୁରା ପୋଜରେ। ଆଉ ଚାଉନ ଏ ଜଣ ଜଣ ମୋ ସାନ ବା ସାନ ବୋଉ।
ୟୁଟ୍ୟୁବ।
କୁଆଡେ?
ବାଇଗଣ ପୋଡା, ଶୁଖୁଆ ପୋଡା, ପଖାଳ ସବୁ ଖାଇକି ତାକୁ ଗ୍ୟାସ୍ ହେଇଯିବ।
ଆମେ ମାନେ ଏଠି ଖାଉଛୁ। ସାନା ବାପା ପୁଅ ଖାଇଦେଇ ଗଲେଣି, ସାନଙ୍କର ମୋର ଖାଉଛୁ। ତ ଫ୍ରେଣ୍ଡ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।